ଯାହା ଚର୍ଚ୍ଚା ବର୍ତ୍ତମାନ କରାଯାଉଛି ଏବଂ ଯାହା ଫ୍ୟାକ୍ଟ ମଧ୍ୟ ସାମ୍ନାକୁ ଆସୁଛି, ଜୁନରେ ସ୍ଥିତି ଖରାପ ଥିଲା, ଜୁଲାଇରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଯଦି କଟକ କଥା କହିବା, କଟକରେ ହଠାତ୍ ଦେଖିବାକୁ ମିଳିଛି ସଂକ୍ରମଣର ହାର ବଢ଼ିଛି ଏବଂ ସବୁଠୁ ବଡ଼ କଥା ହେଲା ଲୋକାଲ କେସ୍ ବର୍ତ୍ତମାନ ବଢ଼ିଯାଇଛି, ଯେଉଁଥିପାଇଁ କି ବୁଧବାର ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ବିହିତ ପଦକ୍ଷେପ ମଧ୍ୟ ନେଉଛି ପ୍ରଶାସନ ଏବଂ ଯାହା ସୂଚନା ରହିଛି, ଆଜି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି କଟକ ଜିଲ୍ଲାରେ। କିନ୍ତୁ ବଡ଼ କଥା, ଯେଉଁଭଳି ପୂର୍ବରୁ କୁହାଯାଉଥିଲା ବିଭୂତି, ଯେ ପ୍ରବାସୀ ଓଡ଼ିଆ ଆସୁଥିଲେ ସେଥିପାଇଁ ସଂଖ୍ୟା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଲୋକାଲ କେସ୍ ବଢ଼ିବାରେ ଲାଗିଛି, କ'ଣ ପ୍ରକୃତରେ ପଛର କାରଣ? ଏନେଇ ପ୍ରଶାସନ କ'ଣ ଆନାଲିସିସ୍ କରୁଛି ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, 10,097 ଯେତେବେଳେ ରାଜ୍ୟରେ ସ୍ଥିତି ପହଞ୍ଚିଛି, ସେତେବେଳେ 3557 ଆକ୍ଟିଭ କେସ୍ ଅଛି ଏବଂ 6486 ରିକଭର ହେଇଛନ୍ତି ଏବଂ 42 ଜଣ ମୃତ୍ୟୁବରଣ କରିଛନ୍ତି। ସେଇ ତୁଳନାରେ କଟକରେ ଯଦି ଦେଖିବେ, 855 ମୋଟ ପଜିଟିଭଙ୍କ ସଂଖ୍ୟା ହେଇଥିଲା ବେଳେ 303 ଏବେ ଆକ୍ଟିଭ ଅଛନ୍ତି, 544 ଜଣ ରିକଭର ହେଇଛନ୍ତି ଏବଂ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ କଟକ ଜିଲ୍ଲା କଥା ଯଦି ଦେଖିବେ, କଟକ ସହର ସ୍ଥିତି ମଧ୍ୟ ସେଥିରେ ବିଗିଡ଼ିବାରେ ଲାଗିଛି। କଟକ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ 198 ଜଣ ପଜିଟିଭ ଅଛନ୍ତି, ଯେଉଁଥିରେ ମାତ୍ର ରିକଭରି ସଂଖ୍ୟା ହେଇଛନ୍ତି 22 ଏବଂ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 174 ଜଣ ଏବେ ବି ଆକ୍ଟିଭ ବା ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଇକି ଚିକିତ୍ସିତ ହେଉଛନ୍ତି। ତେବେ ଏହାର ମୁକାବିଲା କରିବା ପାଇଁ ପ୍ରଶାସନ, ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଯଦି ଆପଣ ଗତ ସପ୍ତାହକୁ ନଜର କରିବେ, 113 ଜଣ ଆକ୍ଟିଭ କେସ୍ ବା ପଜିଟିଭ ଆସିଥିଲେ କେବଳ କ୍ୟାନ୍ସର ହସ୍ପିଟାଲରୁ, 25 ଜଣ ଆସିଥିଲେ SCB ମେଡ଼ିକାଲରୁ। ଏବଂ SCB medical କଲେଜରେ ଆଜି ଏକ ଟ୍ରେନିଂ କ୍ୟାମ୍ପ କରାଯାଇଛି, ଯେଉଁଠିକି ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ କ୍ୟାନ୍ସର ହସ୍ପିଟାଲ, SCB medical ଏବଂ ତା ସହିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ସହିତ ଶିଶୁ ଭବନ ଏବଂ କଟକର ସିଟି ହସ୍ପିଟାଲ, ଚାରୋଟି ଯାକ ହସ୍ପିଟାଲ କଟକର ଯାହା ଅଛି, ଯେଉଁମାନେ ରୋଗୀ ଆସୁଛନ୍ତି ପ୍ରଥମେ ସେମାନଙ୍କୁ ଟେଷ୍ଟ କରାଯିବ, ଆଣ୍ଟିଜେନ୍ ଟେଷ୍ଟ କରାଯିବ। RTPCR test ତ ସାରା ରାଜ୍ୟରେ ଜାରି ରହିଛି। ଏବଂ ଯେଉଁ 5000 କିଟ୍ ରାଜ୍ୟକୁ ଆସିଛି, ପ୍ରଥମେ କଟକ ଏବଂ ଗଞ୍ଜାମ ଏବଂ ଖୋର୍ଦ୍ଧା ଏଇ ତିନୋଟି ଜିଲ୍ଲାରେ 5000 କିଟ୍କୁ ବଣ୍ଟନ କରାଯାଇଛି। ଏବଂ କଟକରେ ଗୋଟେ କୋଅର୍ଡିନେସନ୍ ମିଟିଂ ଏବେ ଏବେ ସରିଛି, ଯେଉଁ ମିଟିଂରେ କି କଟକ ଜିଲ୍ଲାପାଳ, CMC commissioner ଏବଂ SCB medical କଲେଜର ଅଧ୍ୟକ୍ଷ ଏବଂ ଅଧୀକ୍ଷକ ଉଭୟ ଉପସ୍ଥିତ ଥିଲେ ଏବଂ ସେଠି ଆଲୋଚନା କରାଯାଇଛି କିଭଳି ଭାବରେ ଆକୁ ମୁକାବିଲା କରାଯାଇପାରିବ। ଯଦି ଆପଣ ଦେଖିବେ, ଆଜି ସକାଳୁ ସାନିଟାଇଜ୍ କାମ କରାଯାଇଥିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ SCB ମେଡ଼ିକାଲରେ। ଦୁଇଟା ଯାକ ମେଡ଼ିକାଲର ସମସ୍ତ ୱାର୍ଡ଼ ସାନିଟାଇଜ୍ କରାଯାଇଛି ଏବଂ ବର୍ତ୍ତମାନ ଠାରୁ ଯେଉଁ ରୋଗୀ ଆସିବେ, ଯେଉଁମାନଙ୍କର ଆଡ଼ମିସନ୍ ହେବାର ଥିବ, ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ଯଦି କୋଭିଡ଼-19ର ନେଗେଟିଭ୍ ହେବ, ସେମାନେ SCB, ଆଚାର୍ଯ୍ୟ ହରିହର ବା ଶିଶୁ ଭବନରେ ଭର୍ତ୍ତି ହେବେ ଏବଂ ଯଦି କୋଭିଡ଼-19ର ପଜିଟିଭ୍ ଆସିବ, ସେମାନଙ୍କୁ ସିଧାସଳଖ କୋଭିଡ଼ ହସ୍ପିଟାଲକୁ ପଠାଇ ଦିଆଯିବ।
ତ ଯେମିତି ଆପଣ ବିଭୂତି କହୁଛନ୍ତି, ଯେଭଳି ଭାବରେ ଯେଉଁ ବିସ୍ଫୋରକ କଥା ସାମ୍ନାକୁ ଆସିଥିଲା, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ହଉ, SCB ହଉ, ଏତେ ସଂଖ୍ୟାରେ ରୋଗୀ ପଜିଟିଭ, କରୋନା ପଜିଟିଭ ସାମ୍ନାକୁ ଆସିଥିଲେ, ଗୋଟେ ଚିନ୍ତା ସମସ୍ତଙ୍କର ବଢ଼ାଇ ଦେଇଥିଲା।
ଏବଂ ଏ ପାଇଁ ଏକ କୋଅର୍ଡିନେସନ ମିଟିଂ ଏବଂ ଡାକ୍ତରମାନଙ୍କର ଗୋଟେ ଟ୍ରେନିଂ।
ତ ବର୍ତ୍ତମାନ ଯେତେବେଳେ ଚାରିଟି ହସ୍ପିଟାଲରେ କଟକରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେଉଛି ଆଜିଠାରୁ ଏବଂ ଯେମିତି ଆପଣ କହିଲେ, ଯେଉଁ ରୋଗୀମାନେ ଆସିବେ ଆଡମିସନ ପାଇଁ, ସେମାନଙ୍କ ପ୍ରଥମେ ଟେଷ୍ଟ କରାଯିବ ଏବଂ ନେଗେଟିଭ ଆସିଲେ ହିଁ ସେମାନଙ୍କୁ ଆଡମିଟ୍ କରାଯିବ। ତ ଏମିତି ଗୋଟେ ଠୋସ୍ ପଦକ୍ଷେପ ନିଆଯିବା ନିହାତି ଜରୁରୀ ଥିଲା, କାରଣ ଯେମିତି ବିସ୍ଫୋରକ କଥା ସାମ୍ନାକୁ ଆସିଥିଲା, ଏତେ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ SCBରୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରାୟ ସବୁ ହସ୍ପିଟାଲରେ ସ୍ୱାଭାବିକ ଅବସ୍ଥା ଆସିଗଲାଣି ଏବଂ ସବୁଠି ଆଉଟଡୋର ଚାଲିଛି, ସେଠି ଇନଡୋରରେ ରୋଗୀ ଅଛନ୍ତି ଏବଂ ଯେଉଁ ନୂଆ ରୋଗୀ ଆସୁଛନ୍ତି ସେମାନଙ୍କୁ ଏଇ ଟେଷ୍ଟ କରାଯିବ, ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ତା ସହିତ ଯେଉଁମାନେ ଇନଡୋରରେ ଭର୍ତ୍ତି ହେଇକି ଅଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ଏବଂ 2000 କିଟ୍ କଟକ ଜିଲ୍ଲାକୁ SCB ମେଡ଼ିକାଲରେ ଆସି ପହଞ୍ଚିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ଆହୁରି ମଧ୍ୟ କିଟ୍ ରାଜ୍ୟକୁ ଆସିବ ଏବଂ ଏଇଟା ପୁରା 30ଟି ଯାକ ଜିଲ୍ଲାରେ ଏଇ ଟେଷ୍ଟ, ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ସମସ୍ତ ଜିଲ୍ଲା ହସ୍ପିଟାଲ ଯେଉଁ ରହିଛି, ସମସ୍ତ ଜିଲ୍ଲା ହସ୍ପିଟାଲରେ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ ପରେ ରୋଗୀଙ୍କୁ ତାପରେ ଭର୍ତ୍ତି କରାଯିବ। ଏବଂ ତା ସହିତ ମୁଁ ଆପଣଙ୍କୁ କଟକ ସହରର ସଟ୍ଡାଉନ୍ କଥା କହିଦିଏ। କଟକ ସହର ସଟ୍ଡାଉନ୍ କଥା ଯଦି ଆପଣ ଦେଖିବେ, ବୁଧବାର ବା ଆସନ୍ତାକାଲି ରାତି ମଧ୍ୟରାତ୍ର ପର୍ଯ୍ୟନ୍ତ କଟକ ସହରରେ ସଟ୍ଡାଉନ୍ ଜାରି ରହୁଛି ଏବଂ କଟକ ସହରରେ 5ଟି ଜିଲ୍ଲା ଯେମିତିକି ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଯାଜପୁର, ବାଲେଶ୍ୱର ଏସବୁ ଏ 5ଟି ଯାକ ଜିଲ୍ଲାରୁ ଯେଉଁମାନେ ଆସିବେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଯେହେତୁ ଭୁବନେଶ୍ୱର କଟକରୁ ଅନେକ ନୀତିଦିନ ଯିବା ଆସିବା କରିଥାନ୍ତି, ଗତକାଲି ରାତିରେ ଏକ ନୋଟିଫିକେସନ୍ ଜରିଆରେ ତାକୁ କଟକ ମହାନଗର ନିଗମ ବାଦ ଦେଇଛି। ଭୁବନେଶ୍ୱରରୁ କଟକ ଯେଉଁ ଯିବା ଆସିବା କରୁଛନ୍ତି କର୍ମଚାରୀ, ସେମାନେ ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ଲଗାମ ଲଗାଯିବ ନାହିଁ। କଟକ ଭୁବନେଶ୍ୱର ଅଫିସ ଯିବା ଆସିବା କରୁଥିବା ଲୋକଙ୍କ ବ୍ୟତୀତ ଖୋର୍ଦ୍ଧା ଜିଲ୍ଲାର ଅନ୍ୟ ଯେକୌଣସି ଲୋକ କଟକ ସହରକୁ ଆସିବେ, ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ସଟ୍ଡାଉନକୁ ଆସନ୍ତାକାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ରଖାଯାଇଛି। ଏହା ଭିତରେ CDA sector 9ରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଥିଲା, ସେ କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି, କିନ୍ତୁ ରାଣୀହାଟ ମାଳିସାହିରେ କଣ୍ଟେନମେଣ୍ଟ ଜୋନ୍ ରହିଛି ଏବଂ ତା ସହିତ ଡୋର୍ ଟୁ ଡୋର୍ ମଧ୍ୟ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି ଯେ କିଭଳି କୋଭିଡ-19ର ମୁକାବିଲା କରାଯିବ। ସେଥିପାଇଁ ଆଶାକର୍ମୀ
ନିଶ୍ଚିତ ରୂପେ ବିଭୂତି, ଯେଭଳି ଆପଣ କହୁଛନ୍ତି ପ୍ରଶାସନ ସବୁ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରୁଛି, ଡୋର୍ ଟୁ ଡୋର୍ ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରିବା ଆରମ୍ଭ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଆବଶ୍ୟକତା ସେଇଠି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି ଏବଂ ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଚାରିଟି ହସ୍ପିଟାଲରେ। ସବୁ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି।